हाँ।
ଶୋଇଥିବା ବେଳେ ହଠାତ୍ ସାପ ପାଲଟିଗଲା ଝିଅ। ରାତିରେ ଘରେ ଶୋଇଥିଲା, ସକାଳୁ ଅଦୃଶ୍ୟ ହୋଇଗଲା। ଝିଅ ଶୋଇଥିବା ବିଛଣାରେ ପଡ଼ି ରହିଥିଲା ବିରାଟକାୟ ସାପ କାତି।
डाल करते तुम।
कर दे, कर दे, करा दे।
ମିଳିଲାନି ଝିଅ। ସାପ କାତି ପାଖରୁ ମିଳିଲା ଝିଅ ପିନ୍ଧିଥିବା ଡ୍ରେସ୍। ଘରେ ସମସ୍ତେ ଶୋଇବା ପରେ ଝିଅର ସ୍ୱପ୍ନରେ ଆସିଥିଲା ଭୟଙ୍କର ନାଗ। ହଠାତ୍ ରାତିରେ ଶୋଇଥିବା ବେଳେ ଝିଅ ପାଲଟିଗଲା ନାଗୁଣୀ। ଭୟଙ୍କର ଗର୍ଜନ କରିବା ସହିତ ଚିତ୍କାର କରୁଥିଲା। ରାତି ପାହିଲା ବେଳକୁ ଘରେ ନଥିଲା ଝିଅ, ବରଂ ଝିଅ ଶୋଇଥିବା ବିଛଣାରେ ରହିଥିଲା ଏକ ବିରାଟ ବଡ଼ ସାପ କାତି। ସେ ପୁଣି ଝିଅ ପିନ୍ଧିଥିବା ଡ୍ରେସ୍ ଭିତରେ ଗୁଡ଼େଇ ହୋଇ ରହିଥିଲା, ଯାହାକୁ ଦେଖି ପରିବାର ଲୋକଙ୍କ ପାଦତଳୁ ମାଟି ଖସିଗଲା। ରାତିରେ ଘରେ ଶୋଇଥିଲା ବଢ଼ିଲା ଝିଅ। ରାତି ପାଇଲା ବେଳକୁ ହଠାତ୍ କେଉଁଆଡ଼େ ଅଦୃଶ୍ୟ ହୋଇଗଲା। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ଥିଲା କି ଝିଅ ପିନ୍ଧିଥିବା ଡ୍ରେସ୍ ଭିତରେ ଗୁଡ଼େଇ ହୋଇ ରହିଥିବା ସେହି ସାପ କାତି, ଯାହାକି ପୁରା ଘଟଣାକୁ ଆହୁରି ରହସ୍ୟ ଭିତରକୁ ଠେଲି ଦେଉଥିଲା।
डाल करते तुम।
कर दे, कर दे, करा दे।
ଯେଉଁ ଖବର ଚାରିଆଡ଼େ ଖେଳିଯିବା ପରେ ଏମିତି ଏକ ଘଟଣା ସାମ୍ନାକୁ ଆସିଲା, ଯାହାକୁ ଶୁଣି ସମସ୍ତଙ୍କର ହୋସ୍ ଉଡ଼ିଗଲା। କାରଣ ଏ ଝିଅ କୌଣସି ସାଧାରଣ ଝିଅ ନଥିଲା, ବରଂ ଥିଲା ଇଚ୍ଛାଧାରୀ ନାଗୁଣୀ। ଯେତେବେଳେ ସିଏ ଚାହିଁବ ରୂପ ବଦଳାଇ ପାରିବ। ସେମିତି ରୂପ ବଦଳାଇ ତାଙ୍କ ଘରେ ଝିଅ ବେଶରେ ରହୁଥିବା ବେଳେ ରାତିରେ ସମସ୍ତେ ଶୋଇ ପଡ଼ିବା ପରେ ନିଜର ରୂପ ବଦଳାଇ ନାଗୁଣୀ ରୂପ ଧାରଣ କରି କେଉଁଆଡ଼େ ଅଦୃଶ୍ୟ ହୋଇଯାଇଛି, ଆଉ ଗଲାବେଳେ ତାର କାତି ଛାଡ଼ି ଯାଇଛି। ଏ ଖବର ଶୁଣିବା ପରେ ହୁଏତ ଆପଣ ବିଶ୍ୱାସ କରି ନପାରନ୍ତି, ଏ କୌଣସି ମନଗଢ଼ା କାହାଣୀ ନୁହେଁ, ବାସ୍ତବରେ ଘଟଣାଟି ସତ। ହଁ ଆଜ୍ଞା, ଇଏ ହେଉଛନ୍ତି ସେଇ 25 ବର୍ଷୀୟ ରୀନା, ଯିଏକି ଜଣେ ଇଚ୍ଛାଧାରୀ ନାଗୁଣୀ। ନାଗ କନ୍ୟାର ରୂପ ବଦଳାଇ ଘରୁ ହଠାତ୍ କେଉଁଆଡ଼େ ଗାୟବ ହୋଇଯାଇଥିବା ସବୁଆଡ଼େ ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ଔରୈୟା ଜିଲ୍ଲା ସିଙ୍ଗନପୁର ଗାଁରୁ ଏଭଳି ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ସାମ୍ନାକୁ ଆସିଛି। ସେଇ ଗାଁର ରାକେଶ ବାଲ୍ମୀକିଙ୍କ ସାନ ଝିଅ ରୀନା ବାଲ୍ମୀକି, ଯିଏକି ଗତ ରବିବାର ରାତିରେ ଘରେ ଶୋଇଥିଲେ। ହେଲେ ସକାଳୁ ଉଠିଲା ବେଳକୁ ତାଙ୍କ ମା ଯାହା ଦେଖିଥିଲେ ହୋସ୍ ଉଡ଼ି ଯାଇଥିଲା। ରୁମ୍ ଭିତରେ ନଥିଲା ଝିଅ, କେବଳ ବେଡ୍ ଉପରେ ପଡ଼ି ରହିଥିଲା ସେ ପିନ୍ଧିଥିବା ଡ୍ରେସ୍, ଗହଣା, ଆଉ ଡ୍ରେସ୍ ଭିତରେ ଗୁଡ଼େଇ ହୋଇଥିଲା ଗୋଟିଏ 5 ଫୁଟ ଲମ୍ବର ସାପ କାତି। ଏମିତିକି ବେଡ୍ ତଳେ ଏକ ବିରାଟକାୟ ସାପ ହୁଙ୍କା ଥିବା ଦେଖିବାକୁ ପାଇଥିଲେ। ଏଭଳି ଖବର ପ୍ରକାଶ ପାଇବା ପରେ ଇଚ୍ଛାଧାରୀ ନାଗୁଣୀକୁ ବୋଧହୁଏ ନାଗ ଉଠାଇ ନେଇଛି ବୋଲି ଲୋକମାନେ କହିବା ଆରମ୍ଭ କରିଦେଲେଣି। ତେବେ ବାସ୍ତବରେ ରୀନା ଜଣେ ଇଚ୍ଛାଧାରୀ ନାଗୁଣୀ? ଏବେ ବି କଣ ଇଚ୍ଛାଧାରୀ ନାଗୁଣୀ ରହିଛନ୍ତି? ଏମିତି ଅନେକ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଥିବା ବେଳେ ଏ ଘଟଣା ପଛରେ ପ୍ରକୃତ ରହସ୍ୟ କଣ? ପ୍ରକୃତରେ ଏଇ ଯୁବତୀ ଜଣଙ୍କ ଜଣେ ଇଚ୍ଛାଧାରୀ ନାଗୁଣୀ ନା ଆଉ କିଛି, ତାର ପୁରା ଘଟଣା ସାମ୍ନାକୁ ଆସିଛି। ଏ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରିବା ପରେ ଏକ ବଡ଼ ଖୁଲାସା କରିଛି। ପ୍ରକୃତରେ ଗାଁ ଲୋକେ ରୀନାଙ୍କୁ ଯେଉଁ ଇଚ୍ଛାଧାରୀ ନାଗୁଣୀ କହି ଭୟ କରୁଥିଲେ, ସେ ରୂପ ବଦଳାଇ କେଉଁଆଡ଼େ ପଳାଇ ଯାଇଛି ବୋଲି ସମସ୍ତେ କହି ଭାରି ଚିନ୍ତାରେ ଥିଲେ। କିନ୍ତୁ ତା ଉପରୁ ପରଦା ହଟାଇଛି ପୋଲିସ। ବାସ୍ତବରେ ରୀନା କୌଣସି ଇଚ୍ଛାଧାରୀ ନାଗୁଣୀ ନୁହେଁ, ଇଏ ହେଉଛି ରୀନାଙ୍କ ଦ୍ୱାରା ରଚା ଯାଇଥିବା ଏକ ଜବରଦସ୍ତ ନାଟକ, ଯେଉଁ ନାଟକ ବଡ଼ ବଡ଼ ଫିଲ୍ମ ନିର୍ଦ୍ଦେଶକ ଆଉ ପ୍ରଯୋଜକଙ୍କୁ ବି ପଛରେ ପକାଇଦେବ। ଏମିତି ନାଟକ ରଚିଛନ୍ତି ଯାହାର ଚେର ପାଖରେ ପହଞ୍ଚିବା ପୋଲିସ ପାଇଁ ବଡ଼ ମୁସ୍କିଲ ହୋଇଥିଲା। ଦର୍ଶକ ବନ୍ଧୁ, ଘର ଲୋକେ ଅନ୍ୟ ଜାଗାରେ ରୀନାଙ୍କର ବାହାଘର ସ୍ଥିର କରିଦେବାରୁ ବାହାଘରରୁ ବଞ୍ଚିବା ପାଇଁ ରୀନା ଘରୁ ଲୁଚିକି ପଳେଇବା ସହିତ ଇଚ୍ଛାଧାରୀ ନାଗୁଣୀର ଡ୍ରାମା ରଚିଥିଲେ। ତେଣୁ ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଏଭଳି କିଛି ଡ୍ରାମା ଆରମ୍ଭ କରିଥିଲେ ରୀନା। ସମସ୍ତଙ୍କୁ ବିଶ୍ୱାସ କରାଇବା ପାଇଁ ସେ ସବୁବେଳେ ନାଗ ସ୍ୱପ୍ନ ଦେଖୁଥିବା କହିବା ସହିତ ନିଜେ ଜଣେ ଇଚ୍ଛାଧାରୀ ନାଗୁଣୀ ବୋଲି କହି ଆସୁଥିଲେ। ଆଉ ତାକୁ ମାଧ୍ୟମ କରି ନିଜ ବୟଫ୍ରେଣ୍ଡ ସହିତ ରାତାରାତି ଚାଲି ଯାଇଥିବା ବେଳେ ଏଠି ରଚି ଯାଇଥିଲେ ଇଚ୍ଛାଧାରୀ ନାଗୁଣୀର କାହାଣୀ। କିନ୍ତୁ ପରେ ରୀନା ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଛନ୍ତି ଆଉ ତାଙ୍କ ଦ୍ୱାରା ରଚା ଯାଇଥିବା ନାଟକର ପର୍ଦ୍ଦାଫାଶ ହୋଇଛି। Bureau report, Odisha Bhaskar.